47ତମ ସ୍ଥାପନା ଦିବସ ଉପଲକ୍ଷେ କମିରା ଏବଂ ସୁବଳାୟରେ ଜିଲ୍ଲା ଯୋଜନା ବୋର୍ଡର ନୂତନ ଅଧ୍ୟକ୍ଷ ତଥା ବୀରମହାରାଜପୁର ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରଘୁନାଥ ଜଗଦଲାଙ୍କ ସୂଚନା ଅନୁସାରେ, ଗତ କିଛିଦିନ ତଳେ ରାଜ୍ୟ ସରକାର ବିରମହାରାଜପୁର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରଘୁନାଥ ଜଗଦଲାଙ୍କୁ ସୁବର୍ଣ୍ଣପୁର ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଏବଂ ଦଳୀୟ କର୍ମୀଙ୍କ ମନରେ ଜିଲ୍ଲା ବିକାଶର ନୂତନ ଆଶା ସଞ୍ଚାର ହୋଇଥିଲା। ଏହି 47ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହଜାର ହଜାର ବିଜେପି କର୍ମକର୍ତ୍ତା ସୁରୁ ପ୍ରଧାନ, ପ୍ରକାଶ ସେଠୀ, ଗଜିନ୍ଦ୍ର ପ୍ରଧାନ, ଡମରୁଧର ମେହେର, ରାମପ୍ରସାଦ କର୍ଣ୍ଣ, ଅନେକ ବିଜେପି କର୍ମକର୍ତ୍ତା ଧୁମଧାମରେ ବାଜା ରୋଷଣୀ ସହ ନାରା ଦେଇ ବିଧାୟକଙ୍କ ନିଜ ବାସଭବନରୁ ପ୍ରାୟ 1 କିଲୋମିଟର ହେବ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରବଳ ଖରାରେ ପଦଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ବିଧାୟକ ଶ୍ରୀଯୁକ୍ତ ଜଗଦଲା ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିବା ବେଳେ ପ୍ରଥମେ କମିରା ଗ୍ରାମବାସୀଙ୍କ ପକ୍ଷରୁ ବିଧାୟକଙ୍କ ମଙ୍ଗଳ କାମନା ନିମନ୍ତେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା ପୂର୍ବକ ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେପରି ସୁବଳୟା ବସଷ୍ଟାଣ୍ଡ ଛକଠାରେ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ବିପୁଳ ମାତ୍ରାରେ ବିଧାୟକ ଶ୍ରୀଯୁକ୍ତ ଜଗଦଲାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାର ବିକାଶ ହେବା ସହ କିପରି ଅଞ୍ଚଳର ବିକାଶ ହେବ, ତାକୁ ନେଇ ବିଧାୟକ ବିଧାନସଭାରେ ପ୍ରତ୍ୟେକ ସମସ୍ୟାର ସ୍ୱର ଉଠାଉଥିବାରୁ ଅଞ୍ଚଳବାସୀ ତଥା ଜିଲ୍ଲାବାସୀଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।